ବାରିପଦା ମ୍ୟୁନିସିପାଲିଟି ଭକ୍ତିଙ୍କୁ ଅବହେଳା ଅଭିଯୋଗ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଓ ଧାରଣା। ଚୈତ୍ର ପର୍ବ ପୂର୍ବରୁ ମୟୂରଭଞ୍ଜ ସର୍ବପୁରାତନ ଭକ୍ତ ପାରମ୍ପରିକ ଉଡ଼ା ପର୍ବ ପାଳନ ହୋଇଥାଏ। ତେବେ ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅବହେଳା ପ୍ରଦର୍ଶନ କରିଥିବା ନେଇ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଶୁକ୍ରବାର ଦିନ ପ୍ରାୟ 11:30ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୟୂରଭଞ୍ଜ ଜିଲ୍ଲାର ଉତ୍ତର ସାହି ଓ ଦକ୍ଷିଣ ସାହି ଭଣ୍ଡାଗଣ ଆମରଣ ଅନଶନ ଓ ଧାରଣା ଦେଇଛନ୍ତି।
ଶମ୍ଭୁନାଥ ରଣା, ଉତ୍ତର ସାହି ପାଟଭକ୍ତା କାର୍ଯ୍ୟନିର୍ବାହନ କରୁଛି। ବିଗତ 2 ବର୍ଷ ଧରିକି ଆମେ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ଆମର କୌଣସି ସମସ୍ୟାର ସମାଧାନ ହେଇନି। ଗତ ବର୍ଷ ଆପଣ ଦେଖିଥିବେ, ସେହି ପ୍ରତି ଭଳି ଭାବରେ ଆମର ପାଟ କର୍ମ ମଧ୍ୟ ବନ୍ଦ ହେଇଥିଲା। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବୋଧେ ଏଇଟା ଆମକୁ ଲାଗିଲା ଆଜ୍ଞା, ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କ ମିଳିତ ଭାବରେ ଗୋଟେ ପ୍ଲାନ୍ ଏଇଟା କି ଭକ୍ତାକୁ ବନ୍ଦ କରିଦେବା ପାଇଁ କି ମାନେ କର୍ଣ୍ଣପାତ କୌଣସି ଜିନିଷ ଦୃଷ୍ଟି ଦେଉନାହାନ୍ତି ଏଠି କି କୌଣସି କଥାରେ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ଯେତେବେଳେ ଆମର ନ ହେଇଥିଲା, ଆମେ ଗତ ପରଦିନ ଏଡିଏମ୍ ସାର୍ଙ୍କୁ ଆମର ଦକ୍ଷିଣ ସାହି ପାଟଭକ୍ତା ଆଉ ଉତ୍ତର ସାହି ପାଟଭକ୍ତାଙ୍କ ଦ୍ୱାରା ଯାଇକି ଆମେ ସେଇଠୁ ଏଡିଏମ୍କୁ ଦେଇଥିଲୁ ଆମ ଦାବିପତ୍ର। ତ ଆମ ପାଞ୍ଚଟି ଦାବିକୁ ନେଇକି ଆମେ ଦାବିପତ୍ର ଦେଇଥିଲୁ। ଯଦି ଆଗାମୀ 24 ଘଣ୍ଟା ମଧ୍ୟରେ ସେଇଟା ନ ହୁଏ ସମାଧାନ କି ତାର ଆଲୋଚନା ନ ହୁଏ ଆମ ସହିତ, ତେବେ ଆମେ ଆମରଣ ଅନଶନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରଖିବୁ।
ଆଗାମୀ ପଦକ୍ଷେପ କ'ଣ ରହିବ? କ'ଣ ଦାବି ରହିଥିଲା ଆଉ କ'ଣ ପଦକ୍ଷେପ ରହିବ? କେତେ ଦିନ?
ଆମର ଦାବି ରହିଥିଲା ଆମର ଭକ୍ତାଙ୍କର ସ୍ୱତନ୍ତ୍ର ପରିଚୟ ଆଉ ଭକ୍ତାର ଗୋଟେ ବଜେଟ୍ ସ୍ଥିର କରାଯାଉ ଯେ ଭକ୍ତାଟା ଆମର ମୟୂରଭଞ୍ଜର ରାଜତନ୍ତ୍ର ଅମଳରୁ ସବୁ ପୁରାତନ ପର୍ବ, ଏଇଟା ସବୁଠୁ ବଡ଼ ପର୍ବ, ତ ତାର ଗୋଟେ ବଜେଟ୍ ତିଆରି ହେଉ। ଆଉ ଭକ୍ତାର ସବୁ ଯେଉଁ ଭକ୍ତା ଭାଇମାନେ ରହୁଛନ୍ତି, ଭକ୍ତାଗଣମାନେ, ତ ତାଙ୍କର ରହିବା ପାଇଁ ଯେଉଁ ବାସସ୍ଥାନ ସେଇଟା ଦିଆଯାଉ। ଆଉ ଆଜିକା ଦରଦାମକୁ ନେଇକି ସେମାନଙ୍କୁ ତାଙ୍କର ଉଚିତ ଯେଉଁ ପାଉଣାଟା ଦିଆହେଉଛି ସେଇଟା ଦିଆଯାଉ। ପୂଜା ସାମଗ୍ରୀ ଯେଉଁ ରାଶି ସିଏ ଯେଉଁ କମ୍ ଦେଉଛନ୍ତି, ସେଇ ରାଶିରେ ଆଜ୍ଞା ଠାକୁରଙ୍କୁ ପୂଜା କରିବାଟା ଆମ ପାଇଁ ଅସମ୍ଭବ ହେଇଯାଉଛି। ତ ସେଇ ରାଶି ବୃଦ୍ଧି ପାଇଁ କୁହାହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଆଜ୍ଞା 6 ଜଣ ସେବକଙ୍କର ଆବଶ୍ୟକ ରହୁଛି। ଦୁଇ ସାହିର 6 ଜଣ ସେବକଙ୍କର ଆବଶ୍ୟକ ରହୁଛି, ଏପଟ ସାହିର 3 ଜଣ, ସେପଟ ସାହିର 3 ଜଣ, ଯେଉଁଟାକି ଆପଣଙ୍କର ପଟି ଧରା, ହାଣ୍ଡି ଧରା, ଡଲା ଧରା। ସେଇ ବାବଦରେ ବି ଆମେ ଅଫିସରେ ଜଣାଇବା ମାତ୍ରେ ମଧ୍ୟ ସେମାନେ ଆମକୁ କିଛି ରେସ୍ପଣ୍ଡ କରିନଥିଲେ। ହଉ ଦେଖିବା, କରିବା, ଏଇଟା ଗୋଟେ ଫର୍ମାଲିଟି ସେମାନେ କରିଦେଇଛନ୍ତି। ମିଟିଂ ବି ଡାକନ୍ତି ଆମକୁ, ମିଟିଂରେ ସେମିତି ଆମକୁ କିଛି କୁହନ୍ତିନି। ତାଙ୍କ ନିଜ ଭିତରେ ସବୁ କଥା ହେଇଯାଇଥିଲେ, ହଁ ଆଜ୍ଞା ହେଇଗଲା ମିଟିଂ। ଆଉ ଯାଇଛୁ ଆଜ୍ଞା, ସିଗ୍ନେଚର୍ ମାରିତେ ହୁଏ ଆଜ୍ଞା, ବାଧ୍ୟ ଆମେ ସିଗ୍ନେଚର୍ ମାରିବୁ, ବାଧ୍ୟ ହେଇକି ଆସୁ। ତ ଶେଷ ଉପାୟ ରହିଲା ଯେ ଆମେ ଆମରଣ ଅନଶନ କରିବୁ।
କେତେ ଦିନ ଚାଲିବ?
ଯେପର୍ଯ୍ୟନ୍ତ ସରକାର ଆମ ଡିମାଣ୍ଡ ସବୁ ପୂରା ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ।
ମୋ ନାଁ ହେଉଛି ଜ୍ଞାନେନ୍ଦ୍ର ରଣା, ଦକ୍ଷିଣ ସାହି ପାଟଭକ୍ତା।
କ'ଣ ପାଇଁ ଆଜି ଧାରଣା ଦିଆଯାଇଛି?
ଆଜି ଧାରଣା ଦିଆହେଇଛି, ଆମେ ବିଗତ 2 ବର୍ଷ ହେଲା ପ୍ରଶାସନକୁ ଲେଖିଦେଲା ପରେ ବି ତାଙ୍କ କିଛି କାର୍ଯ୍ୟକାରୀ ହେଇନାହିଁ, ଯାହାଦ୍ୱାରା କି ଆମେ ଏ ବର୍ଷ ଲେଖିକି ଦେଲୁ। ଆଉ ଥରେ ଲେଖିଦେଲା ପରେ ବି ସେମାନେ, ଆମେ 24 ଘଣ୍ଟା ସମୟ ଦେଇଥିଲୁ, ଦେଲା ପରେ ବି ସେମାନେ କିଛି କାର୍ଯ୍ୟକାରୀ କିଛି କରିନାହାନ୍ତି। ତେଣୁ ଆଜି ଆମେ ଦାଣ୍ଡ ରାସ୍ତାରେ ଧାରଣା ଦେଇଛୁ।
କ'ଣ ଦାବି ରହିଛି?
ଆମ ଦାବି ହେଉଛି ଆମର ଭକ୍ତାମାନଙ୍କ ସମସ୍ୟାର ସମାଧାନ ସବୁ କରାଯାଉ। ଯେତିକି ଆମ ଦାବି କରାହେଇଛି, ସେସବୁ ସମସ୍ୟା ସମାଧାନ କରାଯାଉ। କରାଗଲେ ଆମେ ଏଠି ଧାରଣା ଉଠିଯିବୁ।
କେଉଁ ପ୍ରକାର ସମସ୍ୟା କ'ଣ?
ଆମର ହେଉଛି ଭକ୍ତାମାନଙ୍କର ହେଉଛି 6 ଜଣ ଆମର ଲୋକ ଦରକାର, ଝୁଣା ଧରା, ହାଣ୍ଡି ଧରା ଆଉ ପଟି ଧରା, ଏରକମ 6 ଜଣ ଲୋକ ଦରକାର ହେଉଛି। ତା ବ୍ୟତୀତ ଆମର ଭକ୍ତାମାନଙ୍କ ରହିବା ପାଇଁ ଗୋଟେ ବାସଗୃହ ଦରକାର ହେଉଛି। ଆଉ ଏଇ ଯେ ସବୁ ବଜାର ସମସ୍ୟାରୁ ଯେଉଁ ପୂଜା ସାମଗ୍ରୀର ସବୁ ପୂଜା ଅର୍ଘାର ସବୁ ଜିନିଷପତ୍ର, ସେଇଟା ପାଇଁ ସବୁ ମାନେ ପଇସା କେମିତି ବଢ଼ାଯିବ, ପ୍ରତ୍ୟେକ ଭକ୍ତାଙ୍କ ପଇସା କେମିତି ବଢ଼ାଯିବ, ସେସବୁ ସମାଧାନ ସବୁ ହେଇଛି। ବଜେଟ୍ ଆଉ ସ୍ୱତନ୍ତ୍ର ଆମ ଭକ୍ତାଟାକୁ ଏଟା ବଜେଟ୍ ଉପସ୍ଥାପନା କରାଯାଉ, ଯେ ଲ କମିଶନରକୁ ଲେଖାଯାଉ, ସ୍ୱତନ୍ତ୍ର ବଜେଟ୍ ଏଠି କରାଯାଉ।
ଆଗାମୀ ପଦକ୍ଷେପ କ'ଣ ରହିବ? ଧାରଣା କେତେ ଦିନ ରହିବ?
ଆମକୁ ଏଟା ଆପଣଙ୍କ ଲିଖିତ ଆକାରରେ ଆମକୁ ଦେଲେ ଆମେ ସେଟା ଇଏ କରିବୁ ଆଉ କିସ।
ମୟୂରଭଞ୍ଜ ବାରିପଦାରୁ ଶିବନାଥ ବାଗଙ୍କ ରିପୋର୍ଟ, ଭଞ୍ଜଦତ୍ତା ଖବର।